ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଚଟନି ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଆମ୍ବ ଆଉ ବାଦାମ ଚଟନି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରିକି ନେଇଛି। ଆଉ ଏଠି ବାଦାମକୁ ମୁଁ 10ରୁ 15 ମିନିଟ୍ ହେଲାଣି ୟାକୁ ଭିଜେଇକି ନେଇଛି। ଆଉ 4ଟା କଞ୍ଚା ଲଙ୍କା ନେଇଛି। ଆଉ ଚଟଣିକୁ ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି, ଆଉ 2ଟା ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି। ଆଉ ତଡ଼କା ଲଗାଇବା ପାଇଁ ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏ ଜାର୍ରେ ଆମେ ଫାଷ୍ଟ ଆମ୍ବକୁ ପକାଇଦେବା। ଏହାପରେ ଆମେ ପାଣିରେ ଭିଜେଇକି ରଖିଥିବା ବାଦାମକୁ ପକାଇଦେବା। ଆଉ ଏଠି 4ଟା କଞ୍ଚା ଲଙ୍କାକୁ ପକାଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା କମ୍ ବା ବେଶୀ କରିପାରନ୍ତି। ଏବେ ଆମେ ଏଥିରେ କଭର ଦେଇଦେବା। ଫାଷ୍ଟ ଆମେ ୟାକୁ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ଫେର ଥରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ଚଟଣି ପୁରା ରେଡି ହେଇଯାଇଛି। ଏବେ ଆମେ ଗୋଟେ ବୋଲକୁ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ବୋଲକୁ ଚଟଣିକୁ କାଢ଼ି ସାରିଲିଣି। ଏଥିରେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା। ଏ ଲୁଣକୁ ଆମେ ଏମିତି ମିକ୍ସ କରିଦେବା। ଆପଣମାନେ ତ ଖାଲି ଆମ୍ବ ଆଉ ନହେଲେ ଖାଲି ବାଦାମର ଚଟଣି ଖାଇଥିବେ, କିନ୍ତୁ ଆପଣମାନେ ଆମ୍ବ ବାଦାମ କମ୍ବିନେସନର ଚଟଣି କେବେ ଖାଇନଥିବେ। ତେବେ ଆପଣମାନେ ଏଇ ଚଟଣିକୁ ଥରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ଆମେ ଏ ଚଟଣିର ତଡ଼କା ଲଗାଇବା ପାଇଁ ଗ୍ୟାସକୁ ଅନ୍ କରି ତଡ଼କା ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଆମେ 2 ଚାମଚ ସୋରିଷ ତେଲକୁ ପକାଇଦେବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଆମେ ଶୁଖିଲା ଲଙ୍କାକୁ ପକାଇଦେବା ଏବଂ ସୋରିଷକୁ ପକାଇଦେବା। ସୋରିଷକୁ ପକାଇ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ସେଥିରେ ଆମେ ଭୃସଙ୍ଗ ପତ୍ରକୁ ପକାଇଦେବା। ଲାଷ୍ଟରେ ଆମେ ଚଟଣିରେ ତଡ଼କାକୁ ପକାଇଦେବା ଏବଂ ପକାଇକି ଆମେ ଏହାକୁ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ଆମର ଏଠି ଆମ୍ବ ବାଦାମର ଚଟଣି ବନିକି ରେଡି ହେଇଗଲା। ଯଦି ଆପଣଙ୍କ ଘରେ ଲକଡାଉନରେ ପରିବା ସରିଯାଇଥିବ, ତେବେ ଆପଣମାନେ ଏଇ ଚଟଣିକୁ ବହୁତ ଇଜିଲି ଭାତ ବା ରୁଟି ସାଙ୍ଗରେ ଗୋଟେ ସାଇଡ଼୍ ଡିଶ୍ ଭାବରେ ନେଇପାରିବେ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ତେବେ ମୋର ଭିଡ଼ିଓ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.